ଗତ ସୋମବାର ରାତି 8ଟାରୁ ବାଙ୍ଗିରିପୋଷି ଥାନା ଅଧୀନସ୍ଥ କୁମାରମୁଣ୍ଡାକଟା ଗ୍ରାମର ନମିତା ବେହେରା ନିଖୋଜ ଥିଲେ। ଏନେଇ ପରିବାର ଲୋକେ ବାଙ୍ଗିରିପୋଷି ଥାନାରେ ଅଭିଯୋଗ କରିଥିଲେ। ଆଜି ପରିବାର ଲୋକେ ସ୍ଥାନୀୟ ଏକ କୂଅ ଭିତରେ ମୃତଦେହ ଦେଖିବା ପରେ ଥାନାକୁ ଖବର ଦେଇଥିଲେ। ପର୍ଯ୍ୟାୟକ୍ରମେ ବାଙ୍ଗିରିପୋଷି ପୋଲିସ ଓ ଦମକଳ ବାହିନୀ ମିଳିତ ଉଦ୍ୟମରେ ମୃତଦେହଟିକୁ ଠାବ କରିଛନ୍ତି।
କୁମାର ବେହେରା।
କ'ଣ ହେଇଥିଲା ଆପଣଙ୍କର?
ସିଏ ମୋ ମା ହୁଅନ୍।
କ'ଣ ହେଇଥିଲା?
କ'ଣ ହେଇଥିଲା, ସେ ତ ତାଙ୍କର ହାତ ବଥା କରୁଥିଲା, ମେଡ଼ିସିନ ସବୁ ଖାଉଥିଲେ। ମାନେ ସୋମବାର ଦିନ ରାତି ମୁଁ ଆଇସ୍କ୍ରିମ୍ ଆଣିବା ପାଇଁ ଗଲି। ଆଇସ୍କ୍ରିମ୍ ଆଣିବା ପାଇଁ ଗଲାବେଳେ ଆସିକିରି ମାନେ ମୋ ମା ଜଣକୁ ଆଇସ୍କ୍ରିମ୍ ଦେଉଥିଲେ ଗାଡ଼ି ଖୋଲିକିରି। ଯେ ମୁଁ ଗାଡ଼ିରେ କହିଲି, ମା, ଆଇସ୍କ୍ରିମ୍ ଆଣିଛି, ଟିକେ ରଖିଦେବା ଦିଅ। ଖୋଲିକିରି ରଖିଦେଲେ। ରଖିଦେଲା ମାନେ ରଖିଦେଇକି ସାରିକିରି ଦେଇକି ମୁଁ ମନ୍ଦିର ଆଡ଼େ, ଆମର ଗାଁ ମନ୍ଦିର ଆଡ଼େ ମୁଁ ପଳେଇଲି। ଆସିଲା ବେଳକୁ ମା କହୁଥିଲେ, ଆଉ ଖାଇକି ଯିବ, ରୁହ, ଆଉ ମୁଁ ତରକାରୀ କରୁଛି। ଦେଇକିରି ମା ଘର ଭିତରକୁ ପଶିଗଲେ। ଦେଖ, ମୁଁ କହିଲି, ମୋ କାକା ଶ୍ୱଶୁର ତାଙ୍କ ଗାଡ଼ି ଗୋଟେ ଖରାପ ହେଇଛି, ମୁଁ ତାକୁ ତାଙ୍କ ଘରକୁ ଆଣିବା ପାଇଁ ଯାଉଛି। ତାହେଲେ କହିଲେ, ହଉ ତାହେଲେ ଠିକ୍ ଅଛି। ଦେଇକି ମୁଁ ସେଇ ଯେମିତି ପଳେଇଛି, ଆଉ ଆସିଲା ବେଳକୁ ଖୋଜିଲା ବେଳକୁ ମୋ ମାଆଙ୍କୁ ମିଳିଲାନି ଆଉ କାଇଁ।
ତାଙ୍କ ସହିତ କ'ଣ ହେଇଥିବ ବୋଲି ଭାବୁଛନ୍ତି?
ଆମେ ଆଉ କି ସନ୍ଦେହ କରିବା?
ଆପଣ କି ସନ୍ଦେହ କରୁଛନ୍ତି?
ତ ଆମେ ଇନଫର୍ମେସନ୍ ଦେଇଥିଲେ, ମାନେ ପୋଲିସ୍ ଷ୍ଟେସନ୍ ଦିଆହେଇଥିଲା ଯେ ତାଙ୍କର ତଦନ୍ତ କରିବା ପାଇଁ ତ ଥରେ ବି ଆସିଲେନି। ଆଜି ହେଲାଣି 4-5 ଦିନ ହେଇଗଲାଣି, ଆସିଲେନି ତଦନ୍ତ କରିବା ପାଇଁ। ଆମେ କହୁଥିଲେ ଯେ କୁକୁର ଡକା ହଉ, ଆମେ ଟିକେ ତଦନ୍ତ କରିବା।
ଥାନାରେ କି ରିପୋର୍ଟ ଦିଆହେଇଥିଲା?
ମୁଁ ତ ଯାଇଥିଲି, ସେ ମୋ ଅଜା ଯାଇଥିଲେ ଆଜ୍ଞା।
ଆପଣ ଜାଣିଲେ ଆଜି କିଏ ଦେଖିଲେ ପ୍ରଥମ?
ଆଜି ସକାଳୁ ଉଠି ମୋ ବାପା କହିଲେ, ସେ ଯେ ଟର୍ଚ୍ଚ ଗୋଟେ ପଡ଼ିଥିଲା, କହିଲେ ଗୋଟେ ଫୁଲ ଗଛ ମୂଳେ ପଡ଼ିଛି ବୋଲି। ଯାଇକି ମୋର ଭାଇ ଜଣେ ଆସିଲେ, ତାଙ୍କ ସାଙ୍ଗରେ ଆସିଲେ ଦେଖିତେ। ଦେଖିବା ପାଇଁ ଆସିଲା ବେଳକୁ କୂଅଟା ମୂଳେ ଟର୍ଚ୍ଚ ପଡ଼ିଛି, କୂଅ ଭିତରେ ମୋ ମା ଅଛନ୍, ପଡ଼ିଛନ୍। କୂଅଟା ହେଲା ବିଭୂତି ଭୂଷଣ ବେହେରା।
ଧନ୍ୟବାଦ।
ବାଙ୍ଗିରିପୋଷିରୁ ସମ୍ବିତ କୁମାର ବେହେରାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।